ପାକିସ୍ତାନର କରାଚି ସହରରେ ଗୁଞ୍ଜି ଉଠିଲା ଜୟ ଶ୍ରୀରାମ। ମଞ୍ଚରେ ପରିବେଶିତ ହେଲା ଭାରତର ମହାକାବ୍ୟ ରାମାୟଣ। ପ୍ରତିଟି ଦୃଶ୍ୟ ଦେଖି ବିମୋହିତ ପାକିସ୍ତାନୀ। ପାକିସ୍ତାନୀ ନାଟକ ଗ୍ରୁପର ଅଭିନୟକୁ ଚାରିଆଡ଼େ ଭୁରି ଭୁରି ପ୍ରଶଂସା। ରବିବାର କରାଚି ଆର୍ଟ୍ସ କାଉନସିଲରେ କଳାକାରଙ୍କ ଦ୍ୱାରା ପରିବେଶିତ ହୋଇଛି ରାମାୟଣ। ସେଠାକାର ମୌଜ ଗ୍ରୁପ ପକ୍ଷରୁ ଏଆଇର ବ୍ୟବହାର କରାଯାଇ ରାମାୟଣର କରାଯାଇଛି ମଞ୍ଚସ୍ଥ। ନାଟକ ଦେଖିଥିବା ପ୍ରତିଟି ଲୋକ ଏହାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଯେଉଁଠି ପାକିସ୍ତାନରେ ସର୍ବଦା ସଂଖ୍ୟାଲଘୁଙ୍କ ସୁରକ୍ଷା ପ୍ରସଙ୍ଗ ଉଠି ଆସିଛି, ସେଠି ରାମାୟଣକୁ ନେଇ ଏମିତି ଭାବପ୍ରବଣତା ଦେଖିବା ଭାରତୀୟଙ୍କୁ ଚକିତ କରିଛି। କରାଚିରେ ପରିବେଶିତ ରାମାୟଣର ନିର୍ଦ୍ଦେଶନା ଦେଇଛନ୍ତି ଯୋଗେଶ୍ୱର କରୋରା। ସେ କହିଛନ୍ତି, ମୋତେ ହୃଦବୋଧ ହୋଇନି ଯେ ପାକିସ୍ତାନରେ ରାମାୟଣ ମଞ୍ଚସ୍ଥ କଲେ ମୋତେ ଲୋକେ ନାପସନ୍ଦ କରିବେ। ରାମାୟଣକୁ ନେଇ ତାଙ୍କୁ କୌଣସି ପ୍ରକାରର ଧମକ ବି ମିଳିନି। ବଦଳରେ ଆଗାମୀ ସମୟରେ ଏମିତି ଆହୁରି ନାଟକ ମଞ୍ଚସ୍ଥ କରିବାକୁ ଲୋକେ ଦାବି କଲେଣି। ପାକିସ୍ତାନରେ କଳା ଓ ଫିଲ୍ମ ସମୀକ୍ଷକ ଓମେର ଅଲଭି କହିଛନ୍ତି, କାହାଣୀ ବହୁତ ପ୍ରଭାବିତ ହୋଇଛି। ରାମାୟଣ ପରିବେଷଣ ସମୟରେ ଲାଇଟ୍ର ବ୍ୟବସ୍ଥା, ସଙ୍ଗୀତ, କଳାକାରଙ୍କ ପୋଷାକ ପରିଧାନ ଓ ଭାବପୂର୍ଣ୍ଣ ଡିଜାଇନ୍ ଶୋକୁ ଆହୁରି ଭବ୍ୟ କରିଛି। ରାମାୟଣ ଏମିତି ଏକ କାହାଣୀ ଯାହା ଦୁନିଆର ଲକ୍ଷ ଲକ୍ଷ ଲୋକଙ୍କ ଭାବନା ସହ ଜଡ଼ିତ। ପାକିସ୍ତାନୀଙ୍କୁ ମଧ୍ୟ ରାମାୟଣ ବେଶ୍ ପ୍ରଭାବିତ କରିଛି। ପାକିସ୍ତାନରେ ରାମାୟଣ ନାଟକକୁ ବେଶ୍ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ଅନେକ ସମୀକ୍ଷକ ଏହାର ନିର୍ମାଣ ଓ କଳାକାରଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି। ନାଟକରେ ସୀତା ଭୂମିକାରେ ଅଭିନୟ କରିଛନ୍ତି ରାଣା କାଜମି। ସେ କହିଛନ୍ତି, ଏହି ପ୍ରାଚୀନ କଥା ସହ ଜଡ଼ିତ ହୋଇ ଖୁସି। ଜନତାଙ୍କ ସାମ୍ନାରେ ଏହାର ପରିବେଷଣ କରି ଆମେ ସମସ୍ତେ ରୋମାଞ୍ଚିତ ହୋଇଉଠିଛୁ। ରାମାୟଣ ଏମିତି ଏକ କାହାଣୀ ଲକ୍ଷାଧିକ ଲୋକଙ୍କ ସହ ଜଡ଼ିତ। ଭାରତରେ ପ୍ରଥମ ଥର 1987ରେ ରମାନନ୍ଦ ସାଗରଙ୍କ ନିର୍ଦ୍ଦେଶିତ ରାମାୟଣ ଧାରାବାହିକ ପ୍ରସାରିତ ହୋଇଥିଲା। ଅନେକ ନିର୍ଦ୍ଦେଶକଙ୍କ ଦ୍ୱାରା ବଡ଼ ପରଦାରେ ରାମାୟଣ ରିଲିଜ୍ ହୋଇସାରିଛି। ଏବେ ଭାରତରେ ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ରାମାୟଣକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Pramay News 7 digital.